ବହିରେ କିଛି ନାହିଁ।
ଏମିତି କହିଦେଲେ ସରିଗଲା।
ମୁଁ ଏମିତି ଜ୍ଞାନୀ ଲୋକ ନୁହେଁ କି ସାହିତ୍ୟିକ ନୁହେଁ ଯେ ସେମିତି ଗୋଟିଏ ଉତ୍କୃଷ୍ଟ ଧରଣର ବହି ଲେଖିବା ପାଇଁ। ମୋର ବହି ଲେଖିବାକୁ ବିଲକୁଲ ଇଚ୍ଛା ନଥିଲା, କାରଣ ମୋର କ'ଣ ଧାରଣା, ଆଜିକାଲି ବହି ଫହି କେହି ପଢ଼ୁନାହାନ୍ତି, ଏକ। ଦ୍ୱିତୀୟରେ ମୁଁ ଏମିତି କି ବ୍ୟକ୍ତିତ୍ୱ ଯେ ମୋ ବହିଟା ଲୋକେ ପଢ଼ିବେ? ନା ମୁଁ ଜ୍ଞାନୀ, ନା ଗୋଟେ ବଡ଼ ନେତା, ନା କ'ଣ ଯେ ମୋ ବହିଟା କାହିଁକି ପଢ଼ିବେ ଲୋକ? କିନ୍ତୁ କିଛି ବନ୍ଧୁ ଜବରଦସ୍ତ ମୋତେ କରେ, ନାଇଁ ଲେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ବିଶେଷ ଭାବରେ ରାଜେନ୍ଦ୍ର ନାରାୟଣ ଦାସ ଜର୍ମାନର ମୋତେ ଅତବ୍ୟସ୍ତ କରିଗଲେ, ନାଇଁ ତୁମକୁ ଲେଖିବାକୁ ପଡ଼ିବ। ଦେଇକି ସେ କାନନକୁ ଆଉ କ'ଣ ତାଙ୍କ ନାଁ ଜଗତ, ହଁ, ଜନକୀଶ ପଣ୍ଡା, ତାଙ୍କୁ ପଠେଇଦେଲେ। ହଁ, କ'ଣ କରିବି, ଭଦ୍ରଲୋକ ଆସିଲେ। ମୁଁ ସେଠୁ ମନେ ମନେ ଭାବିଲି, ଦେଖ ମୁଁ କ'ଣ ବର୍ତ୍ତମାନ ଏଇ ପିଢ଼ିକି ଲୋକଙ୍କୁ କହିକି ଆଉ ଲାଭ ନାହିଁ। ମୋ ଜୀବନ କଥା ମୁଁ ଯଦି ଆସନ୍ତା ପିଢ଼ି ପାଇଁ ଲେଖେ, ହୁଏତ କିଛି କାମରେ କରିପାରିବ। ମୁଁ କି କଷ୍ଟରେ ମଣିଷ ହେଇଛି, କାହିଁକିନା ସାଧାରଣ ଭାବରେ ଲୋକଙ୍କର ଧାରଣା ତ ମୁଁ ବହୁତ ଧନୀ ଲୋକ। ପ୍ରକୃତରେ ନା ମୁଁ ଧନୀ ନା ଜ୍ଞାନୀ, କିଛି ନୁହଁ, କିନ୍ତୁ ଧାରଣା ତ ଲୋକଙ୍କର ଅଲଗା।
ବହିରେ କ'ଣ ଅଛି ସାର୍?
ବହିରେ ମୋର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆସନ୍ତା ପିଢ଼ି ମୋ ବିଷୟରେ ଜାଣନ୍ତୁ ଏବଂ ହତାଶ ହୁଅନ୍ତୁ ନାହିଁ, ଜୀବନରେ କଷ୍ଟ କରନ୍ତୁ, ସେ ସିଦ୍ଧିଲାଭ କରିବେ ଏବଂ ଏ ଦେଶକୁ ଗଠନ କରିବେ। ନହେଲେ ଆଜି ଯେଉଁ ପରିସ୍ଥିତି ହେଲାଣି, ଯଦି ଆଜିକାର ଯୁବକ ପଥଭ୍ରଷ୍ଟ ହେବେ ଏବଂ ଶସ୍ତାରେ ମଣିଷ ହେବା ପାଇଁ ଉଦ୍ୟମ କରିବେ, ତାହେଲେ ନା ତାଙ୍କର ଉନ୍ନତି ହେବ ନା ରାଜ୍ୟର ଉନ୍ନତି ହେବ।
କଂଗ୍ରେସକୁ
ଏଇ ଉଦ୍ଦେଶ୍ୟରେ ମୁଁ ଲେଖିଛି। କଂଗ୍ରେସ ଫଂଗ୍ରେସ, it is immaterial. Congress has nothing. You have to build up our future generation.
ନାଇଁ, ଆପଣ ଯେହେତୁ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି, ତ କଂଗ୍ରେସ ସରକାର ମଧ୍ୟ ଥିଲା, ଆପଣ କଂଗ୍ରେସ ସରକାର ସମୟର ଅନୁଭୂତି କେମିତି ବଖାଣିଛନ୍ତି?
କଂଗ୍ରେସ ସରକାର ଅନୁଭୂତି, ଯେତେ ସରକାର ଅଛନ୍ତି, କଂଗ୍ରେସ ସରକାରଙ୍କର ଦକ୍ଷତା ଅନୁଭୂତି ଅତୁଳନୀୟ। କିନ୍ତୁ ମଣିଷ ଯେଉଁ ଭୁଲ କରେ ନାହିଁ, ଭୁଲ ଭଟକ ହୁଏ ନାହିଁ ତା ନୁହେଁ। କଂଗ୍ରେସ ବି ଆମେ ଭୁଲ ଭଟକ କିଛି କରିଛୁ ଏବଂ ତାର କାରଣମାନ ଦର୍ଶାଯାଇଛି ଏବଂ ସେଇଭଳିଆ ଭୁଲ ଭଟକ ଭବିଷ୍ୟତର ଯୁବକ ଯେମିତି ନ କରିବେ, ସେ ସନ୍ଦେଶ ଦିଆଯାଇଛି। ଏ କେବଳ ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଓଡ଼ିଶାର ଭବିଷ୍ୟତ ନାଗରିକମାନଙ୍କ ପାଇଁ ଏ ବହିଟି ମୁଁ ଲେଖିଛି। ଆଉ ନହେଲେ ପଛ କଥା ଲେଖିନି କି କ'ଣ ଘଟି ଯାଇଥିଲା ଘଟିନି କି ଆଜି ନାହିଁ କ'ଣ ହେଲେ ଯୁବକମାନେ ହତୋତ୍ସାହ ହୁଅ ନାହିଁ, କଠିନ ପରିଶ୍ରମ କର, ସତରେ ରୁହ, ନିଷ୍ଠାପର ସହ କାମ କରିବ, ତୁମେ ମଣିଷ ହେବ, ରାଜ୍ୟର ଉନ୍ନତି ହେବ।